ଘର ପୁଅ ଦେଖିଲେ ଆମ ପରି ଗରିବ ଘରର ପୁଅକୁ କିଏ ବା ପଚାରେ? ଠିକ ଯେମିତି ମୋ ଜୀବନ ସହିତ ଘଟିଗଲା। 5 ବର୍ଷର ସମ୍ପର୍କକୁ 5 ସେକେଣ୍ଡରେ ଭୁଲିଗଲା ଏଇ ମନ ଚରଣୀ। ଇଏ ମନ ଚରଣୀ ନୁହଁ, ଇଏ ଗୋଟେ ଧୋକାବାଲି ମନ ଚରଣୀ। ହଁ, ଧୋକାବାଲି ମନ ଚରଣୀ।
ଏ ଗୋଟେ ଧୋକାବାଲି ମନ ଚରଣୀ, ଧୋକାବାଲି ମନ ଚରଣୀ।
ଆକାଶକୁ ହାତ ବଢ଼େଇ ଚାନ୍ଦ ତଳୁ ଥିଲି ମୁଁ କାହିଁ, ଅଧା ବାଟେ ଠକି ଦେଇ ମୋ ହାତେ ଧରା ଦେଲାନି। ଆସିଥିଲା ମୋ ଜୀବନେ ଗୋଟେ ଧକା ବାଲି ମନ ଚରଣୀ। ଆସିଥିଲା ମୋ ଜୀବନେ ଗୋଟେ ଧକା ବାଲି ମନ ଚରଣୀ। ଆକାଶକୁ ହାତ ବଢ଼େଇ ଚାନ୍ଦ ତଳୁ ଥିଲି ମୁଁ କାହିଁ, ଅଧା ବାଟେ ଠକି ଦେଇ ମୋ ହାତେ ଧରା ଦେଲାନି। ଆସିଥିଲା ମୋ ଜୀବନେ ଗୋଟେ ଧକା ବାଲି ମନ ଚରଣୀ। ଆସିଥିଲା ମୋ ଜୀବନେ ଗୋଟେ ଧକା ବାଲି ମନ ଚରଣୀ। ସିଏ କି ବୁଝିବ ପ୍ରେମର ମୂଲ୍ୟ, ସତ ପ୍ରେମ କରିନି ସିଏ।
ସିଏ। ଲୁଚାଇ ପାରୁନି କି ଦେଖାଇ ପାରୁନି ହାତୀର ଯନ୍ତ୍ରଣା କେତେ, ହାତୀର ଯନ୍ତ୍ରଣା କେତେ। ସିଏ କି ବୁଝିବ ପ୍ରେମର ମୂଲ୍ୟ? ସତ ପ୍ରେମ କରିନି ସିଏ, ସତ ପ୍ରେମ କରିନି ସିଏ। ମୋ ହୃଦୟକୁ ଖେଳ ଖେଳିଲା, ମୁଁ ପାରିଲିନି ଜାଣି। ଆସିଥିଲା ମୋ ଜୀବନେ ଗୋଟେ ଧକା ବାଲି ମନ ଚରଣୀ। ଆସିଥିଲା ମୋ ଜୀବନେ ଗୋଟେ ଧକା ବାଲି ମନ ଚରଣୀ।
ପ୍ରେମ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, କେବେ କାହାର ହୃଦୟକୁ ନେଇ ଖେଳ ଖେଳନ୍ତୁନି। ଯେମିତି ସାଇନା ମୋ ହୃଦୟକୁ ନେଇ ଖେଳ ଖେଳିଲା, ସିଏ ସିନା ବୁଝିପାରିଲାନି, ମୋ ମୁହଁରେ ଛେପ ପକେଇ ମତେ ଚପଲରେ ମାରିବ କହିଲା। ହେଲେ ମୁଁ ସେସବୁ କରିବିନି, କାରଣ ମୁଁ ତାକୁ ଭଲ ପାଏ। ହଁ, ମୁଁ ତାକୁ ଭଲ ପାଏ। ଏ ସାଇନା, ଆରେ ମୁଁ ପରା ତମକୁ ମୋ ହୃଦୟ ଦେଇ ଭଲ ପାଉଥିଲି, ଶେଷରେ ତମେ ମୋ ହୃଦୟକୁ ନେଇ ଖେଳ ଖେଳିଲ। ଛି ସାଇନା, ଛି।